ସରି, ସେ ଲାଇଭ୍ ଭିଡ଼ିଓଟା ଆମର ଡିସକନେକ୍ଟ ହେଇଗଲା because network issue ହେଉଥିଲା। ସୋ ମୁଁ ଆଉ ଥରେ ଲାଇଭ୍ରେ ଆଡ଼୍ କରିବା ପାଇଁ ଟ୍ରାଏ କରୁଛି। ତାଙ୍କର ଟିକେ ନେଟୱାର୍କ ଇସ୍ୟୁ ରହୁଥିଲା ଭାଇଙ୍କର। ନେଟୱାର୍କ ଇସ୍ୟୁ ହେଇକି କଟିଗଲା।
ହେଲା। ହଁ,
ଶୁଣାଯାଉଛି?
ହଁ, ଏବେ ଶୁଣାଯାଉଛି କ୍ଲିୟରଲି।
ହଁ, ମୁଁ ପଚାରୁଥିଲି କି ଯୋଉ ଜିମ୍ ରେ ଯୋଉ ସମସ୍ତେ ଯାଆନ୍ତି ଟ୍ରେଡମିଲ ରେ, ବହୁତ ଜଣ ଟ୍ରେଡମିଲ କିମ୍ବା କ୍ରସଫିଟ କରନ୍ତି, ତ ସେତିକି କରିକି ବି ତାଙ୍କର ଷ୍ଟାମିନା ପାଏନି, ସେମାନେ ବହୁତ ସ୍ଲୋ ଦୌଡନ୍ତି। ସେତିକି ଦୌଡ଼ିଲା ପରେ ବି ସେମାନେ ଥକି ଯାଆନ୍ତି। ଆଉ ବହୁତ ସପୋଜ ଜଣଙ୍କର କିଛି ଡିଜିଜ ନାହିଁ, ତ ଡିଜିଜ ଯୋଉମାନଙ୍କର ନାହିଁ ସେମାନେ କାହିଁକି ଏମିତି ଥକି ପଡନ୍ତି ଆଉ ତାଙ୍କର ଯୋଉ ଷ୍ଟାମିନା ଆଉ ଷ୍ଟ୍ରେନ୍ଥ ଟା ସେମାନେ କେମିତି ଇମ୍ପ୍ରୁଭ କରିପାରିବେ? ମାନେ ଏଇଟା ଟାଇମ ଲାଗିବ ନା କାହିଁକି ତାଙ୍କର ସେ ପ୍ରୋବ୍ଲେମ ହୁଏ? ଫାର୍ଷ୍ଟ ତ ଡାଏଟ ପାଇଁ ହୁଏ, ସେମାନେ ଯଦି ପ୍ରପରଲି ଖାଇନଥିବେ। ସେକେଣ୍ଡଲି, ଯଦି ଡାଏଟ ବି ଠିକ କରିକି ଜଣେ ଜଣେ ଖାଇକି ଯାଆନ୍ତି, ତାପରେ ବି ସେମାନଙ୍କର କାହିଁକି ଇସ୍ୟୁ ହୁଏ? ମାନେ କାହିଁକି ସେମାନେ ନିଜର ଷ୍ଟାମିନା ଷ୍ଟ୍ରେନ୍ଥକୁ ଇମ୍ପ୍ରୁଭ କରିପାରନ୍ତିନି?
ତ ଦେଖ, ସଡନଲି ଆମେ ଯେବେ କିଛି ବି ଆମର ଟ୍ରେନିଂ, ବଡି ପୁରା ଫ୍ରେଶ ଥାଏ, ଆମେ କିଛି ବି ଟ୍ରେନିଂ କରିନଥାଉ ତା ପୂର୍ବରୁ, ଆମେ ବିଗିନର ହିସାବରେ ଯେତେବେଳେ ଯାଉ, ତ ଆମର ବଡି ଆକ୍ୱେଣ୍ଟେଡ ଥାଏ ଆମ ଡେଲି ୱାର୍କ ଟାଇମରେ, ଆମ ଡେଲି ଯାହା ଉଠିବା, ଶୋଇବା, ଉଠିବା, ଚଲାବୁଲା କରିବା, ତାପରେ ଆମ ବଡି ୟୁଜ ଟୁ ହେଇକି ଥାଏ। ତ ସଡନଲି ଯଦି ମୁଁ ତାଙ୍କୁ ଟ୍ରେଡମିଲରେ 10 ସ୍ପିଡରେ ୟା 6 ସ୍ପିଡରେ କରିଦେବି, ତ ସଡନଲି ତାଙ୍କ ହାର୍ଟ ରେଟ୍ ସ୍ପାଇକ୍ ହେଇଯାଏ, ଓକେ। ତାଙ୍କ ବଡି ଅନନୋନ୍ ଥାଏ କିଛି ଆକ୍ଟିଭିଟିସ୍ ପାଇଁ, ଓକେ। ତ ବଡି ନୋନ୍ ନଥାଏ କି ଆମେ କିଛି ନୂଆ ଆକ୍ଟିଭିଟି କରିବା, ଗୋଟେ ଜିମ୍ କୁ ଯିବା, ଆମେ ଜିମ୍ ରେ କିଛି ବି ତାର ଏନଭାୟରନମେଣ୍ଟ ସହିତ, ତାର ୱେଟ୍ ଟ୍ରେନିଂ ସହିତ, ଇକ୍ୱିପମେଣ୍ଟ ସହିତ, ଟ୍ରେଡମିଲ, କିଛି ବି ଇକ୍ୱିପମେଣ୍ଟ ସହିତ ଆମକୁ ବଡିକୁ ଆକ୍ୱେଣ୍ଟେଡ ହେବାକୁ କମ ସେ କମ 21 ଡେଜ୍ ଲାଗେ, ଓକେ। 21 ଡେଜ୍ ତାକୁ ଲାଗେ କିଛି ବି ତାକୁ ବଡି ଏନଭାୟରନମେଣ୍ଟ ସହିତ, ଇକ୍ୱିପମେଣ୍ଟ ସହିତ, ଜିମ୍ ର ଏନଭାୟରନମେଣ୍ଟ ସହିତ ଆମକୁ ଆକ୍ୱେଣ୍ଟେଡ ହେବାକୁ 21 ଡେଜ୍ ଲାଗେ। ତ ସଡନଲି ଆମେ ଯେତେବେଳେ ଟ୍ରେଡମିଲରେ ଯାଉ, ତ ଆମ ହାର୍ଟ ତ ଫ୍ରେଶ ହେଇକି ଥାଏ, ତ ହାର୍ଟର କିଛି ଆକ୍ଟିଭିଟି, କିଛି ଲୋଡ ହିଁ ନଥାଏ, ଓକେ। ତ ସଡନଲି ଆମେ ଯେତେବେଳେ ଯାଉ ଟ୍ରେଡମିଲ କରୁ ବଗେରା, ତ ସୋ that ଆମ ହାର୍ଟ ପମ୍ପ ହେବାକୁ ବହୁତ ଫାଷ୍ଟ ପମ୍ପ ହେବାକୁ ଲାଗେ। କାରଣ ଆମେ ଯେତେବେଳେ ଟ୍ରେଡମିଲ ଯାଉ, ଆମେ ଆମର 100% ପୁଟ୍ କରିବାକୁ, ଡେ ୱାନ୍ ରୁ ଆମେ 100% ପୁଟ୍ କରିବାକୁ ଚେଷ୍ଟା କରୁ। ମୁଁ ଆଜି ଟ୍ରେଡମିଲ କରିବି, 10-15 ମିନିଟ୍ସ କରିବି, ଟିକେ ହାଇ ଇଣ୍ଟେନ୍ସିଟି କରିବି। ତ ଆମେ ସେଇଟା ପୁଟ୍ କରିକି ମୁଁ ବେଶୀ କରିବି ଏକ୍ସରସାଇଜ। ତ ଡେ ୱାନ୍ ଯେତେବେଳେ ଯିଏ ଜଣେ ଯାଏ, ତ ସଡନଲି ଆମେ କେବେ ସ୍ପିଡ କରିବା ଦରକାର ନାହିଁ। 4 ସ୍ପିଡ ୟା 4.5 ୟା 5 ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଓନ୍ଲି ୱାକ୍, ଓନ୍ଲି ୱାକିଂ କିଛି ବି, କାରଣ ଆମେ ତା ପୂର୍ବରୁ କିଛି ବି ଆକ୍ଟିଭିଟି କରିନଥାଉ। ଓନ୍ଲି ଆମେ ବିଗିନର ହିଁ, ପୁରା ଫ୍ରେଶ ବଡି ଏକଦମ ଫ୍ରେଶ ଥାଏ, ଓକେ। ସଡନଲି ଟ୍ରେଡମିଲ ଯାଇକି 6-7 ସ୍ପିଡ କଲେ ଅଟୋମେଟିକଲି ହିଁ ହାର୍ଟ ସଡନଲି ବୁମ୍ ହବ, ପମ୍ପ ହବ। ତ ସେଇଥିପାଇଁ ଆମେ ବ୍ରିଦିଂ ର ପ୍ରୋବ୍ଲେମ ହଉ, ଆମେ ବେଶୀ ବହୁତ ଜଲ୍ଦି ଧଇଁସ ହେଇଯାଉ, କିଛି ବି ଆମର ଲାଇକ୍ କାର୍ଡିଆକ ଏକ୍ସରସାଇଜ ଆମର କିଛି ତା ପୂର୍ବରୁ ନଥାଏ, ତ ସଡନଲି ଯେତେବେଳେ ଆମେ କାର୍ଡିଓଭାସ୍କୁଲାର ଏକ୍ସରସାଇଜ ଆମେ ଷ୍ଟାର୍ଟ କରିଦଉ, ତ ଦ୍ୟାଟ ଆମ କାର୍ଡିଆକ ଲାଇକ୍ ଆମ ହାର୍ଟ ଅନନୋନ୍ ହିଁ ଥାଏ ସେ ଏକ୍ସରସାଇଜ ପାଇଁ, ଓକେ। ସଡନଲି ସେ ବୁମ୍ କରିଯାଏ, ସଡନଲି ହାର୍ଟ ରେଟ୍ ସ୍ପାଇକ୍ ହେଇଯାଏ, ତ ଦ୍ୱାରା ଆମେ ବେଶୀ ହାର୍ଟ ରେଟ୍ ବହୁତ ବଢିଯାଏ, ଆମେ ବେଶୀ ଧଇଁସଇଁ ଫିଲ୍ କରୁ, ଲାଇକ୍ ନସିଆ ନସିଆ ଟାଇପ୍ ଫିଲ୍ ହୁଏ। ସେଥିପାଇଁ ଆମେ ଡେ ୱାନ୍ ସମସ୍ତଙ୍କୁ କେବେ ଲାଇକ୍ ଆମେ କେବେ ହାଇ ଇଣ୍ଟେନ୍ସିଟି ତାଙ୍କୁ ଓନ୍ଲି ସ୍ଲୋ ୱାକ୍ରେ ଆମେ ତାଙ୍କୁ ଯାଉ ଟ୍ରେଡମିଲରେ। ବାସ୍ ଆପଣ 3.5 ୟା 4 ୟା କିଛି ସ୍ପିଡ ଆପଣ ଓନ୍ଲି ୱାକ୍ କରନ୍ତୁ, that too 5 to 10 minutes। ଆମକୁ ହାଫ୍ ଆନ୍ ଆୱାର ବା 20 ମିନିଟ୍ସ କରିବାର ନାହିଁ, ଓନ୍ଲି 5 to 10 minutes। Body ଧୀରେ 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 ୟୁଜ୍ ଟୁ ହବ। ଦେନ୍ ଆପଣ କମ ସେ କମ 5, 6, 7 ଡେଜ୍ ପରେ ଆପଣ କରିପାରିବେ ଟ୍ରେଡମିଲ, ତାପରେ 6-7 ସ୍ପିଡରେ କରିପାରିବେ।
ଓକେ, ତ ଫିର ବି ଜଣେ ପଚାରୁଛନ୍ତି ଯେ ସେଇ ଲାଇଭ ଟା ତ ଡିସକନେକ୍ଟ ହେଇଗଲା, ଯେ ୱେଟ୍ ଲସ୍ ପାଇଁ କୋଉଟା ଇଫେକ୍ଟିଭ, ୱେଟ୍ ଟ୍ରେନିଂ ଇଫେକ୍ଟିଭ ନା କାର୍ଡିଓ? ମାନେ ଏବେ ମାର୍କେଟରେ ସମସ୍ତଙ୍କ ମାଇଣ୍ଡରେ ଅଛି ଯେ ମୁଁ ଖାଲି ୱେଟ୍ ଟ୍ରେନିଂ କରିବି, ୱେଟ୍ ଟ୍ରେନିଂ କରିବି ଆଣ୍ଡ ୱେଟ୍ ଟ୍ରେନିଂ କଲେ ହିଁ ମତେ ପୁରା ପରଫେକ୍ଟ ଫିଗର ଆସିଯିବ। ତ ଆପଣ ଟିକେ କୁହନ୍ତୁ ଯେ କାର୍ଡିଓ ୱେଟ୍ ଟ୍ରେନିଂ ର ଡିଫରେନ୍ସ, ମାନେ ଡିଫରେନ୍ସ, ତା ଭିତରେ ଡିଫରେନ୍ସ କଣ ରହୁଛି ଆଣ୍ଡ କୋଉଟା କୋଉ ପାଇଁ ଫିଟ୍, କଣ କଲେ କୋଉର କଣ ବେନିଫିଟ ମିଳିବ? ତ ସେଇଟା ଟିକେ ବହୁତ ଲୋକମାନଙ୍କର ଆଜିକାଲି, କାରଣ ବହୁତ ସାରା ଜିମ୍ ଏବେ ମାନେ ବହୁତ ଖୋଲିଗଲାଣି, କୋରୋନା ପରେ ବହୁତ ଜଣ ଫିଟନେସ କୋଚ ଆସିଗଲେଣି। ତ ଗୋଟେ ସାର୍ଟିଫାଇଡ ଫିଟନେସ କୋଚ କି ଯାହାଙ୍କର ଆକ୍ଚୁଆଲିରେ ଏକ୍ସପିରିଏନ୍ସ ଅଛି, ଯୋଉମାନେ ପ୍ରପରଲି ଗାଇଡ କରିବେ, ବହୁତ କମ ମୁଁ ଦେଖୁଛି। ତ କଣ ପାଇଁ ଲୋକମାନେ ମିସଗାଇଡ ହଉଛନ୍ତି ଆଉ ତାଙ୍କୁ ପ୍ରପର ଜିନିଷଟା ଟିକେ ଆପଣ କ୍ଲିୟର କରନ୍ତୁ ଯେ କାର୍ଡିଓଟା କଣ ଆଉ ୱେଟ୍ ଟ୍ରେନିଂ ଟା କଣ ଆଉ ୱେଟ୍ ଲସ୍ ପାଇଁ ଆକ୍ଚୁଆଲି କୋଉଟା ଇଫେକ୍ଟିଭ, ସେଇଟା ଟିକେ କ୍ଲିୟର କରନ୍ତୁ।
ଦେଖ, କାର୍ଡିଓ ଆଣ୍ଡ ୱେଟ୍ ଟ୍ରେନିଂ ର ଯଦି ଡିଫରେନ୍ସେସ୍ କରିବା, ବୋଥ ଆର ଇକ୍ୱାଲ ଆମ ବଡିକୁ ଦରକାର। ଆମର ମସଲ ମାସ୍, ମସଲ ଷ୍ଟ୍ରେନ୍ଥ ଯେତିକି ଦରକାର, ଆମ କାର୍ଡିଓଭାସ୍କୁଲାର ପାଇଁ ତାର ବି ଟ୍ରେନ୍ ସେତିକି ହେବା ଦରକାର, ଓକେ। ଦିଟା ଇକ୍ୱାଲି ଆମେ ଟ୍ରେନ୍ କରିବା କଥା, ନା କି ତା ମାନେ ନୁହଁ ଯେ ଆମେ ଡେଲି ଯାଇକି କାର୍ଡିଓ କରିବା କି ଡେଲି ଯାଇକି ୱେଟ୍ ଟ୍ରେନିଂ କରିବା, ସେଇଟା କରିବାନି। ଆମେ ଭିତରେ ଆମେ କାର୍ଡିଓ ଆଣ୍ଡ ୱେଟ୍ ଟ୍ରେନିଂ ଆମେ ଚେଞ୍ଜେସ୍ କରିପାରିବା। ଯଦି ଆମର ଡେ ୱାଇଜ ଯଦି ବି ଅଛି, ଆମେ ଏଭ୍ରି ଡେ କିଛି ନା କିଛି ଆମର ଯଦି ବି ୱେଟ୍ ଟ୍ରେନିଂ କରୁଛେ, ତ ୱେଟ୍ ଟ୍ରେନିଂ ର ଏଣ୍ଡରେ ଆମେ 5 ଟୁ 10 ମିନିଟ୍ସ କିଛି ବି ହାଇ ଇଣ୍ଟେନ୍ସିଟି କାର୍ଡିଓ ଆମେ କରିପାରିବା। ଏଭ୍ରି ଡେ ଆମେ କରିପାରିବା ଡେଲି। ନାଇଁ କି ଆମେ ଟ୍ରେଡମିଲ, ନାଇଁ କି ଆମେ ଯଦି ୱେଟ୍ ଟ୍ରେନିଂ କରିସାରିଲେ ଦେନ୍ ଆମେ ଯାଇକି ଅଧଘଣ୍ଟା ଟ୍ରେଡମିଲରେ କରିବା ଦରକାର ନାହିଁ। ତ ୱାର୍କଆଉଟ ପରେ ଆପଣ ଡେଲି ଏଭ୍ରି ଡେ ଚାହିଁବେ ଯଦି 5 ଟୁ 10 ମିନିଟ୍ସ କିଛି ବି ଆପଣ ଫ୍ଲୋର କାର୍ଡିଓ ଆପଣ କରିପାରିବେ। ତ ୱେଟ୍ ଟ୍ରେନିଂ, କାର୍ଡିଓ ଟ୍ରେନିଂ ଦିଟା ଇକ୍ୱାଲି ନିହାତି ଦରକାର। ନା କି ଆପଣ ଖାଲି କାର୍ଡିଓରେ ଆପଣ ଖାଲି ଲାଇକ୍ ଫ୍ୟାଟ୍ ଲସ୍ କି ୱେଟ୍ ଲସ୍ ହେଇଯିବ, ଏମିତି ନାହିଁ। ଆପଣ ୱେଟ୍ ଟ୍ରେନିଂରେ ବି ଆପଣ ଫ୍ୟାଟ୍ ଲସ୍ ହୁଏ, ୱେଟ୍ ଲସ୍ ବି ହୁଏ। ଫ୍ୟାଟ୍ ଲସ୍ ୱେଟ୍ ଲସ୍ ପାଇଁ ୱେଟ୍ ଟ୍ରେନିଂ ନିହାତି ଦରକାର, ୱେଟ୍ ଟ୍ରେନିଂ ବି ନିହାତି ଦରକାର। ୱେଟ୍ ଟ୍ରେନିଂ ଯେତେବେଳେ ମସଲ୍ସକୁ ଆପଣ ୱାର୍କ ଟ୍ରେନ୍ କରିବେ, ତ ମସଲ୍ସ ମେଟାବଲିଜିମ୍ ରେଟ୍ ବଢିଯାଏ। ଓକେ, ତ ହଁ, ଅବଭିୟସଲି ଆପଣଙ୍କ ଫ୍ୟାଟ୍ ବି ଲସ୍ ହୁଏ, ଦେନ୍ ଆପଣ ମସଲ ମାସ୍ ବି ଲିନ୍ ହୁଏ, ମସଲ ମାସ୍ ହୁଏ। ଦେନ୍ ଆପଣ ଲାଇକ୍ କ'ଣ ଆପଣଙ୍କ ଲାଇକ୍ ମେଟାବଲିକ ରେଟ୍ଟା ଫାଷ୍ଟ ହୁଏ। ତ ୱେଟ୍ ଟ୍ରେନିଂ କଲେ ଆପଣ ଯଦି ଆପଣ କଣ୍ଟିନ୍ୟୁ ୱେଟ୍ ଟ୍ରେନିଂ କଣ୍ଟିନ୍ୟୁ ରଖିବେ, ଦେନ୍ ଆପଣ ଲାଇକ୍ ବସିଲେ ଶୋଇଲେ ବି ଆପଣଙ୍କ ଫ୍ୟାଟ୍ ଲସ୍ ବି ହଉଥିବ। ଲାଇକ୍ ଆପଣ ମେଟାବଲିକ ହାଇ ଥାଏ, ସୋ that ଆପଣ ଯେତେବେଳେ ବି ଆପଣ ରେଷ୍ଟିଂ ଟାଇମରେ ଆପଣ ରେଷ୍ଟିଂ ହାର୍ଟ ରେଟ୍ ବି ଆପଣ ଫ୍ୟାଟ୍ ଲସ୍ କରିପାରନ୍ତି।
ଓକେ, ବଟ୍ ତାର କିଛିଟା କଣ୍ଡିସନ ରହିଛି, ଯେମିତି କି ଓଭର ୱେଟ୍ ନ ହେଇଥିବା ଦରକାର, କିଛି ଡିଜିଜ ନଥିବା ଦରକାର।
ୱେଟ୍ ଟ୍ରେନିଂ ହଁ, କିଛି ଡିଜିଜ ନଥିବା ଦରକାର। ସେଇଟା ତ ଡିଫରେନ୍ସେସ୍ କରେ ନା ପର୍ସନ ଟୁ ପର୍ସନ ୱାଇଜ। ସମସ୍ତ ଯଦି କାହାର ହେଲ୍ଥ ଇସ୍ୟୁଜ ଥିବ, ଦେନ୍ କାହାର ଡିଜିଜ ବଗେରା ଥିବ, ଯେମିତି କି ଯଦି କାହାର ଡାଇବେଟିକ୍ ଥାଏ, ଥାଇରଏଡ ଥାଏ, ବ୍ଲଡ ପ୍ରେସର ଥାଏ, ବ୍ଲଡ
ହ୍ୟାଲୋ, ହଁ, ନେଟୱାର୍କ, ହଁ, ଶୁଭା ଯାଉଛି? ଓକେ, ଏବେ ତ ଆମେ ବହୁତ ୱେଟ୍ ବିଷୟରେ କଥା ହେଲୁ। ୱେଟ୍ ଗେନ୍ ରେ କିଛିଟା ବେସିକ ଏକ୍ସରସାଇଜ ଜିମ୍ ରେ, ମାନେ ଯୋଉମାନେ ୱେଟ୍ ଗେନ୍ କରିବାକୁ ଚାହାନ୍ତି, ସେମାନେ ବହୁତ ଜଣ ଖାଲି ସପ୍ଲିମେଣ୍ଟସ ନେଇଯାଆନ୍ତି, କିଛି ଏକ୍ସରସାଇଜ କରନ୍ତିନି। ମାନେ ଇଜି ୱେରେ ତାଙ୍କୁ ୱେଟ୍ ଗେନ୍ କରିବା ଥାଏ। ସପ୍ଲିମେଣ୍ଟସ ନେଲା ପରେ, ପ୍ରୋଟିନ ପାଉଡର ନେଲା ପରେ ବି ତାଙ୍କର ୱେଟ୍ ଗେନ୍ ହୁଏନି। ତ ସେମାନଙ୍କୁ ଆମେ କଣ ଏକ୍ସରସାଇଜ ରେ ପୁଟ୍ କରିପାରିବା? ମାନେ ଜିମ୍ ରେ ଆପଣ କଣ ସେମାନଙ୍କୁ ଏକ୍ସରସାଇଜ ଗାଇଡ କରନ୍ତି ଯୋଉମାନେ ୱେଟ୍ ଗେନ୍ କରିବା ପାଇଁ ଚାହାନ୍ତି?
Again weight gain, weight loss ଦିଟାର again ଆଉଥରେ ଫ୍ରେଣ୍ଡସ୍ ଆଇଲା ପାଇଁ ଡାଏଟ୍। ଓକେ, ଆମେ ଯଦି ଡାଏଟ ର ଫୋକସ ରହିବା, ଯଦି ଆମେ ୱେଟ୍ ଗେନ୍ ପାଇଁ ଯଦି ଆମର ମେଣ୍ଟେନାନ୍ସ କ୍ୟାଲୋରିଜ ରେ ଅଛି, ତ ଦ୍ୟାଟ ଆମର ୱେଟ୍ ଗେନ୍ ହବ ନାହିଁ ଆମ ଡେଲି ବେସିକ ରେ। ଓକେ, ଗୋଟେ ଫ୍ୟାଟ୍ 1 ଗ୍ରାମ ଫ୍ୟାଟ ର କ୍ୟାଲୋରିଜ ହେଲା 9 gram calories, 9 calories. Okay, ତ ଦ୍ୟାଟ ଆମେ ଯଦି ଆମେ ସେଇ ହିସାବରେ ଫ୍ୟାଟ ଆମେ ଯେତିକି ପ୍ରୋଟିନ ବଡି କି ନେବା, ଫାଇବର ନେବା, ଫ୍ୟାଟ ବି ସେଇ ହିସାବରେ ଇମ୍ପୋର୍ଟାଣ୍ଟ ରୋଲ ରଖେ ଆମର ୱେଟ୍ ଗେନ୍ ପାଇଁ। ଓକେ, ତ ଯଦି ଆମେ ଡାଏଟ ଯଦି ଆମେ 1000 କ୍ୟାଲୋରିଜ ନଉଛେ, ତ ଆମ ୱେଟ୍ ଗେନ୍ ପାଇଁ ଆମର କ୍ୟାଲୋରିଜ ଆଉ ଟିକେ ବଢିବାକୁ ପଡିବ, ଲାଇକ୍ 1500 କରିବାକୁ ପଡିବ। ଓକେ, ତ ୱେଟ୍ ଟ୍ରେନିଂ ତା ପାଇଁ ଏକ୍ସରସାଇଜ ହେଲା ଆପଣ ଜିମ୍ ରେ ଯାଆନ୍ତୁ, ଆପଣ ନାଇଁ କି ଘଣ୍ଟେ ଘଣ୍ଟେ କରନ୍ତୁ, 40 to 45 minutes କରନ୍ତୁ। ଯିଏ ବି ପର୍ସନାଲ ଟ୍ରେନର ଥିବ ୟା କିଏ ଟ୍ରେନର ଥିବ, ତାଙ୍କ ଇନଷ୍ଟ୍ରକ୍ସନ ଦ୍ୱାରା କରିବ ୱାର୍କଆଉଟ। ଆଉ ପୋସ୍ଚର ପରଫେକ୍ଟ ରଖିବେ, ଫର୍ମ ସଦାବେଳେ ଠିକ ରହିବା ଦରକାର। ଟ୍ରେନର ଯାହା ବି କହିବେ ତାକୁ ତା ପ୍ରପର ଗାଇଡେନ୍ସ ନେଇକି ୱାର୍କଆଉଟ କରିବା ନିହାତି ଦରକାର। ଦେନ୍ ଆପଣ କ୍ୟାଲୋରିଜ ଠିକ, ଯଦି ଆପଣ କ୍ୟାଲୋରିଜ ଟିକେ ରହିବେ ହାଇ କ୍ୟାଲୋରିଜରେ, ଦେନ୍ ଆପଣଙ୍କ ୱେଟ୍ ଗେନ୍ ଅଟୋମେଟିକାଲି କରିବ, ସେମିତି କିଛି ନାହିଁ।
ଓକେ, ସୋ ଗୋଟେ ଥାଏ ଯେ କି ପ୍ରେଗନେଣ୍ଟ ଓମେନ ହେଲା କିମ୍ବା ଯୋଉମାନେ ପୋଷ୍ଟ ପ୍ରେଗନେନ୍ସିର ୱେଟ୍ ଲସ୍, ସେମିତି କ୍ଲାଏଣ୍ଟ ମାନଙ୍କୁ ଆପଣ କଣ ରେକମେଣ୍ଡ କରନ୍ତି? ମାନେ ଯୋଉମାନେ ସପୋଜ ପ୍ରେଗନେନ୍ସିରେ ଅଛନ୍ତି, ତାଙ୍କୁ ଡକ୍ଟର ଆଡଭାଇସ କରିଛନ୍ତି ସେମାନେ ଜିମ୍ ରେ ୱାର୍କଆଉଟ କରିପାରିବେ, ଆଣ୍ଡ ଯୋଉମାନେ ପୋଷ୍ଟ ପ୍ରେଗନେନ୍ସି, ଆଜିକାଲି ବହୁତ ଜଣ ବ୍ରେଷ୍ଟ ଫିଡିଂ କରୁନାହାନ୍ତି, ସାଙ୍ଗେ ସାଙ୍ଗେ ଜିମ୍ ପଳଉଛନ୍ତି କିମ୍ବା ଡାଏଟ ରେଷ୍ଟ୍ରିକ୍ସନ କରିକି ୱାର୍କଆଉଟ ଷ୍ଟାର୍ଟ କରିକି ତାଙ୍କର ୱେଟ୍ କମେଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କଣ ଜିମ୍ ରେ ଆଡଭାଇସ କରନ୍ତି? ମାନେ ବେସିକ ସେମାନେ କି ଘରେ ବି ଜିମ୍ ରେ କି ସେମାନେ କଣ ଏକ୍ସରସାଇଜ କରିପାରିବେ, ଯୋଉମାନେ ପ୍ରେଗନେଣ୍ଟ ଲେଡି ହୁଅନ୍ତୁ କିମ୍ବା ପୋଷ୍ଟ ପ୍ରେଗନେନ୍ସି ହୁଅନ୍ତୁ?
ଦେଖନ୍ତୁ, before pre natal and post natal training ବି ଥାଏ। ଆଉ ପୋଷ୍ଟ ନାଟାଲ ଟ୍ରେନିଂ ରେ ତ ଥାଏ, ଯଦି ଆପଣ ସି ସେକ୍ସନ ବଗେରା ହେଇଛି, ଦେନ୍ ଆପଣ ଡକ୍ଟରଙ୍କ ପରମିଶନ ନେଇକି ଆଫ୍ଟର 6 ମନ୍ଥ ପରେ ଆପଣ ୱାର୍କଆଉଟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ସି ସେକ୍ସନ ବଗେରା ହେଇଛି। ଇଧର ଆପଣ ଯଦି ନର୍ମାଲ ଡେଲିଭରି ହେଇଛି, ଦେନ୍ ଆପଣ 3 ମନ୍ଥ ପରେ ୱିଥ୍ ଡକ୍ଟର ପରମିଶନ ନେଇକି ଆପଣ କରିପାରିବେ। ଓକେ, ତ ମୋଷ୍ଟଲି ପୋଷ୍ଟ ନାଟାଲ ଟ୍ରେନିଂ ରେ ଥାଏ କଣ, ୱିଥ୍ ପୋଷ୍ଟ ନାଟାଲ ତାଙ୍କ ବଡି ଷ୍ଟ୍ରକ୍ଚର ବହୁତ ଖରାପ ହେଇଯାଇଥାଏ ଆଫ୍ଟର ପ୍ରେଗନେନ୍ସି। ତାଙ୍କ ବଡିରେ କ୍ୟାଲସିୟମ ଡେଫିସିଏନ୍ସି ବହୁତ ମାତ୍ରାରେ ଦେଖାଯାଏ, ଯାହାକୁ ତାଙ୍କ ଜଏଣ୍ଟସ ଆର୍ ଭେରି ୱିକ୍, ବହୁତ ୱିକ୍ ଥାଏ ତାଙ୍କ ଜଏଣ୍ଟସ, ଆଣ୍ଡ ତାଙ୍କ ସ୍ପାଇନ୍ ବି ବହୁତ ବେଣ୍ଡ, ଲାଇକ୍ ଏମିତି ହଞ୍ଚ ହେଇକି ଥାଏ ସ୍ପାଇନ୍। ହୁଏତ ସେ 9 ମନ୍ଥ ବେବି କ୍ୟାରି କରିକି ରଖନ୍ତି, ତ ତାଙ୍କ ବ୍ୟାକ୍ ବହୁତ ୱିକ୍ ଥାଏ ଆଣ୍ଡ ତାଙ୍କ ଜଏଣ୍ଟସ, ଲାଇକ୍ ଆଙ୍କଲ ଜଏଣ୍ଟ ହଉ, ଲାଇକ୍ ତାଙ୍କ ନି ଜଏଣ୍ଟ ହଉ, ହିପ୍ ଜଏଣ୍ଟ ହଉ, ତାଙ୍କ ବ୍ୟାକ୍ ର ବି ଭର୍ଟିବ୍ରାଜ ବି ତାଙ୍କର ବହୁତ ୱିକ୍ ଥାଏ, ବ୍ୟାକ୍ ୱିକ୍ ଥାଏ। ସେହେତୁ 9 ମନ୍ଥ ସେମାନେ ବେବି କ୍ୟାରି କରିକି ରଖନ୍ତି। ତ ପୋଷ୍ଟ ଟ୍ରେନିଂରେ ତାଙ୍କୁ ଲାଇକ୍ ଆମେ ତାଙ୍କୁ ୟୋଗାରେ ପୁଟ୍ କରିବା, ଲାଇକ୍ ବେସିକ୍ ୟୋଗା ଟ୍ରେନିଂ ତାଙ୍କୁ ଦେଇପାରିବା, ଲାଇକ୍ ତାଙ୍କୁ ଲାଇକ୍ ସ୍ଲୋ କାର୍ଡିଓ, ତାଙ୍କୁ ହାଲକା କିଛି ବି ତାଙ୍କୁ କାର୍ଡିଓ ଆକ୍ଟିଭିଟିସ୍ ତାଙ୍କ ବଡିରେ ମୁଭମେଣ୍ଟ କରିବା ଦରକାର।
ହ୍ୟାଣ୍ଡ ମୁଭମେଣ୍ଟ।
ୟେସ୍, କିଛି ବି ମୁଭମେଣ୍ଟ କରିବା ଦରକାର। ଫ୍ଲେକ୍ସିବିଲିଟି ଟ୍ରେନିଂ ତାଙ୍କୁ ନିହାତି ଦେବା ଦରକାର। ଲାଇକ୍ ତାଙ୍କୁ ଲାଇକ୍ ମୋବିଲାଇଜ ବି, ତାଙ୍କ ଜଏଣ୍ଟସ ମୋବିଲାଇଜ କରିବା ଦରକାର। ତାଙ୍କୁ basic weight training, like ଏତେ ୱେଟ୍ ଟ୍ରେନିଂ ବହୁତ, ବେସିକ୍ ୱେଟ୍ ଟ୍ରେନିଂ ଧୀରେ ଧୀରେ ସ୍ଲୋ ବଡି ଯେମିତି ତାଙ୍କ ରେସ୍ପଣ୍ଡ କରୁଥିବ, ସେମିତି ଧୀରେ ଧୀରେ ୱେଟ୍ ଟ୍ରେନିଂ ତାଙ୍କୁ ପୁଟ୍ କରିବା ଦରକାର। ବେସିକ୍ ୱେଟ୍ ଟ୍ରେନିଂ, ନ କି ତାଙ୍କୁ ଇଣ୍ଟରମିଡିଏଟ୍ ୟା କିଛି ଆଡଭାନ୍ସ ଲେଭେଲର ଟ୍ରେନିଂ ଦେବା ଦରକାର ନାହିଁ। ଓନ୍ଲି ବିଗିନର୍ସ ଯେମିତି କରନ୍ତି, ତ ବେସିକ୍ ୱେଟ୍ ଟ୍ରେନିଂ ତାଙ୍କୁ ପୁଟ୍ କରିବା ଦରକାର। ଦେନ୍ ଆମେ ତାଙ୍କୁ ବେଟର ହବ ତାଙ୍କୁ ୟୋଗାରେ, ଆମେ ତାଙ୍କୁ ୟୋଗାରେ କରେଇ ପାରିବା। ଲାଇକ୍ ୟୋଗାରେ ତାଙ୍କ ବଡି ଆଉ ଟିକେ ବେଶୀ ଫ୍ଲେକ୍ସିବିଲିଟି ହବ, ଜଏଣ୍ଟସ ଆର୍ ବେଶୀ ଇନଭଲଭମେଣ୍ଟ ହବ।
ପିଲାଟିସ୍ ବି କରେଇ ପାରିବା ଯୋଉମାନେ ଇନିସିଆଲ ଷ୍ଟେଜ ଅଫ ପ୍ରେଗନେନ୍ସିରେ ଥିବେ?
ନା, ପିଲାଟିସ୍ ତାଙ୍କୁ କରେଇ ହବ ନାହିଁ, ନୋ।
ଓକେ।
ହୁଏତ ତାଙ୍କୁ ବେଶୀ ଆଗ ଫ୍ଲୋର ପିଲାଟିସ୍ କରେଇବ। ପିଲାଟିସ୍ ର ଦିଟା ଫର୍ମ ଥାଏ। ଗୋଟେ ରିଫର୍ମର ଥାଏ, ଲାଇକ୍ ଯୋଉଟା ରିଫର୍ମର କରନ୍ତି, ତାର ଲାଇକ୍ ଗୋଟେ ସ୍ପେସ୍ ଯୋଉ ଥାଏ ତାର ପ୍ୟାନେଲ ଟାଇପ ର, ସେଠି ରିଫର୍ମରେ କରିପାରିବେ। ରିଫର୍ମ ହେଲା ଟିକେ ଇଣ୍ଟରମିଡିଏଟ ଲେଭେଲର, ତ ତାଙ୍କୁ ଫ୍ଲୋର ପିଲାଟିସ୍ କରେଇ ପାରିବେ। Floor, like same thing again, flexibility and stretching training ବଗେରା କରିପାରିବେ।
ଓକେ। ତ ଯୋଉମାନଙ୍କର PCOS ଆଜିକାଲି ବହୁତ ହଉଛି, PCOS କିମ୍ବା ଥାଇରଏଡ, ତ ଝିଅମାନେ ବହୁତ ସଫର କରୁଛନ୍ତି, ଇରେଗୁଲାର ପିରିୟଡସ୍ ହଉଛି, ତ ଆକ୍ନେ, ପିମ୍ପଲ୍ସ, ତାପରେ ବ୍ଲଟିଂ, ଏଇ ସବୁ, ମାନେ ସେମାନେ କଣ ଏକ୍ସରସାଇଜ ଡେ ଟୁ ଡେ ଲାଇଫରେ ଜିମ୍ ରେ କରିବା ଉଚିତ ଆଉ ତାଙ୍କ ପାଇଁ କଣ ଏକ୍ସରସାଇଜ ଆମେ ରେକମେଣ୍ଡ କରିବା ଉଚିତ?
ଏବେକା ହର୍ମୋନାଲ ଚେଞ୍ଜେସ୍ ବଡିରେ ବହୁତ ହଉଛି, ଲାଇକ୍ ମେନ୍ ଅର ୱୁମେନ୍, ବହୁତ ହର୍ମୋନାଲ ଚେଞ୍ଜେସ୍ ହଉଛି because ଆମର ବ୍ୟାଡ ଲାଇଫ ଷ୍ଟାଇଲ। ଓକେ, ଆମର bad of sleeping, bad food habits, bad like everything, ସବୁ କିଛି ବି। ଆମେ କିଛି ବି ଏବେ କୋଉଠି ବି ଗଲେ ଦେଖିବେ ଆପଣ, ବହୁତ ଫାଷ୍ଟ ଫୁଡ, ଜଙ୍କ ଫୁଡ, ବହୁତ ବ୍ୟାଡ ହାବିଟ୍ସ ଫୁଡ ଆଣ୍ଡ best ହେଲା ରେଷ୍ଟ ଟାଇମ।
ହୁଁ ହୁଁ
ଏବେ ରେଷ୍ଟ ଟାଇମ ପ୍ରପର କେହି ରେଷ୍ଟ ନଉନାହାନ୍ତି।
ନେଇ ନଉନାହାନ୍ତି।
ସୋ that ଆମ ସ୍ଲିପିଂ ଟାଇମ, ଆମ ୱେକଅପ୍ ଟାଇମ ବହୁତ ଡିସବାଲାନ୍ସ ହେଇକି ଅଛି, ସୋ that ଆମ ବଡିରେ ହରମୋନ ଇନବାଲାନ୍ସ ବହୁତ ହୁଏ। ତ ଯଦି ଏବେ କାଲି ବେସିକାଲି PCOS, PCOD ଝିଅମାନଙ୍କ ଲାଇଫରେ, ମାନେ ଏବେ ବହୁତ ଖାଲି ବେଶୀ ଆମ ପାଖକୁ କେସେସ୍ ବହୁତ ସାରା ଅଛି କି ସାର୍, ମୋ ୱେଟ୍ ପୁଟ୍ ଅନ୍ ହେଇଯାଇଛି, ତ ମୋ PCOS ଆସିଛି, ତ ତାପରେ ମୁଁ କଣ? ଫାର୍ଷ୍ଟ ଅଫ ଅଲ୍ ତାଙ୍କୁ ଗୋଟେ କ୍ଲିନ୍ ଡାଏଟର ଆମେ ପୁଟ୍ କରୁ। ଯେତେବେଳେ ଆମେ କ୍ଲିନ୍ ଡାଏଟ ତାଙ୍କୁ ଗୋଟେ ବେସିକ ଡାଏଟ, ଗୋଟେ ଭଲ ଡାଏଟ, କ୍ଲିନ୍ ଡାଏଟ ଆମେ ତାଙ୍କୁ ଦଉ ତାଙ୍କୁ, ସୋ that ତାଙ୍କ ବଡିରେ ଚେଞ୍ଜେସ୍ ଅଟୋମେଟିକାଲି ତାଙ୍କ ବଡି ଚେଞ୍ଜେସ୍ ହେଇଯିବ। ଓକେ, ବଡି ଚେଞ୍ଜେସ୍ ହେଇଯିବ ଯେତେବେଳେ ସେ ଭଲ ଖାଇବା କରିବେ, ରେଷ୍ଟ ଟାଇମ ପ୍ରପର ମିଳିବ, ଭଲ ଲାଇଫଷ୍ଟାଇଲ କୁ ଯିବେ, ଦେନ୍ ତାଙ୍କ ବଡିରେ ଅଟୋମେଟିକାଲି PCOS PCOS change automatically ଧୀରେ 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 ସ୍ଲୋ ଡାଉନ ହେବାକୁ ଲାଗିବ, because ସେମାନେ ୟଙ୍ଗ ଥାନ୍ତି। ଓକେ, ତ ୟଙ୍ଗ ଜେନେରେସନ ଯେତେବେଳେ ଥାନ୍ତି, ଏବେ ତ ବେସିକାଲି ପ୍ରୋବ୍ଲେମ ହଉଛି ୟଙ୍ଗ ଜେନେରେସନ ମାନଙ୍କରେ। ତ ଯେତେବେଳେ ତାଙ୍କ ଭଲ ଡାଏଟ ଥାଏ, ଭଲ ଲାଇଫଷ୍ଟାଇଲ ସେମାନେ ମେଣ୍ଟେନ କରନ୍ତି, ଦେନ୍ ତାଙ୍କର PCOS PCOS slow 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 down ହେବାକୁ। ତ ସେ ହରମୋନାଲ ଇନବାଲାନ୍ସ ବି, ଲାଇକ୍ ଏବେ ବି ବେସିକାଲି ବି ବହୁତ ଷ୍ଟ୍ରେସ୍ ବି one of the most important hormone imbalance ପାଇଁ।
ଆଉ ଗୋଟେ ପ୍ରଶ୍ନ, ମୁଁ ଦେଖିଛି ଛୋଟ ଛୁଆ ମାନଙ୍କୁ ପ୍ୟାରେଣ୍ଟସ ମାନେ ଏବେ ଜିମ୍ ପଠଉଛନ୍ତି, ମାନେ ବହୁତ ଛୋଟ ଏଜ ରୁ ଏବେ ତାଙ୍କୁ ଫିଜିକାଲି ଆକ୍ଟିଭ ରହିବା ପାଇଁ ଜିମ୍ ରେ ମୁଁ ବି ଦେଖିଛି ଛୋଟ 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 ଲିଫ୍ଟ, ସେମାନେ ୱେଟ୍ ଲିଫ୍ଟ କରୁଛନ୍ତି। ତ ଗୋଟେ କିଛି ଏଜ ଥାଏ ଜିମ୍ ଯିବାର ନା ଏମିତି କିଛି ଷ୍ଟାର୍ଟିଂ ଏଜ କିମ୍ବା ଏଣ୍ଡିଂ ଏଜ ଅଛି ଜିମ୍ ଯିବା ପାଇଁ, ନା ସେମିତି କଣ ଅଛି ନା କି କୋଉ ବି ଏଜ ରୁ ଜଣେ ଜିମ୍ ଷ୍ଟାର୍ଟ କରିପାରିବ? ଆଉ ଗୋଟେ ଜିନିଷ ହଉଛି, what is the best time? ମାନେ ଜିମ୍ ମୁଁ ଦେଖିଛି ଲୋକ ରାତି 12ଟା, 1, 2ଟା କେତେବେଳେ ବି, ଡିନର ପରେ କିଏ ପଳେଇଲା, ଡିନର ପୂର୍ବରୁ କିଏ ପଳେଇଲା, କିଏ ଲଞ୍ଚ ପରେ ପଳେଇଲା। ତ ସେମିତି କଣ ମାନେ ଯାହାର ଟାଇମ ୱାଇଜ, ଜଣେ ଜଣେ କୁହନ୍ତି, ମ୍ୟାଡାମ, ମୋ ପାଖରେ ଟାଇମ ନାହିଁ, ମୁଁ ଅଫିସ ସାରିକି ଜିମ୍ ଯାଏ ଆଉ ଡିନର ଖାଇଲା ବେଳକୁ 11ଟା 12ଟା ହେଇଯାଉଛି। ତ ସେମିତି ସେମାନଙ୍କର ତ ଲାଇଫଷ୍ଟାଇଲ, ଏପଟେ ମୁଁ କହୁଛି ଯେ ଡିନର ଅର୍ଲି କରନ୍ତୁ, ସେପଟେ ଜିମ୍ ଟ୍ରେନର କହୁଛନ୍ତି ଯେ ଜିମ୍ କୁ ଆସନ୍ତୁ। ତ ସେଇ ସମୟରେ ଜଣେ କେମିତି ମ୍ୟାଚ୍ କରିବ? ମାନେ ଫାର୍ଷ୍ଟ ତ ଗୋଟେ କୋଉ ଏଜ, କିଛି ଏମିତି ଗୋଟେ ନିର୍ଦ୍ଦିଷ୍ଟ ଏଜ ଅଛି ଯେ ଏଇ ଏଜ ରୁ ହିଁ ଜିମ୍ ଯିବ କି ଏଇ ଏଜ ରେ ଏଣ୍ଡ କରିବ? ସେକେଣ୍ଡ ହଉଛି ଯେ କୋଉ ଟାଇମରେ ଆମେ ଜିମ୍ କରିବା ଆମ ପାଇଁ ମାନେ ବେଶୀ ବେନିଫିଟ ହବ ଆମ ପାଇଁ?
ଏଇ ଯେ ଛୋଟ ଛୁଆ ମାନଙ୍କୁ ଜିମ୍ ରେ ଏବେ ଦଉଛନ୍ତି, ହୁଏତ ଛୋଟ ଛୁଆ ମାନେ କିଛି ବି ଏବେ ସ୍ପୋର୍ଟି ଆକ୍ଟିଭିଟିଜ କରୁଛନ୍ତି, ଲାଇକ୍ ଏବେ ଜିମ୍ ତ ନାହିଁ ପୁରୁଣା ଆଖାଡା ଭଳିଆ ଲାଇକ୍ ୱେଟ୍ ଟ୍ରେନିଂ ଖାଲି କରିବା। ତ ଏବେ ଜିମ୍ ରେ ଆମେ ଲାଇକ୍ ଫଙ୍କସନାଲ ଟ୍ରେନିଂ ବି କରାଉଛୁ, ଲାଇକ୍ କ୍ରସଫିଟ ବି କରୁଛୁ। ତ ସେଠି ଲାଇକ୍ ସ୍ପୋର୍ଟ, ଯୋଉମାନେ ସ୍ପୋର୍ଟସ ରୁ ବିଲଙ୍ଗ କରନ୍ତି, ଲାଇକ୍ କ୍ରିକେଟ ହଉ କି ବାସ୍କେଟବଲ ହଉ, ଇଦର ଭଲିବଲ ହଉ ୟା ଟେନିସ୍ ପାଇଁ ହଉ, ତ ତାଙ୍କ ପାଇଁ କିଛିଟା weight training, like functional training ୟା କ୍ରସଫିଟ କରିବା ନିହାତି ଆବଶ୍ୟକତା, କାହିଁକି ତାଙ୍କ ମସଲ୍ସ ବି ସେତିକି ମାନେ ଲାଇକ୍ ଟୋନ୍ ହେବା ଦରକାର।
ଷ୍ଟ୍ରଙ୍ଗ।
କିଛି ବି ଇଦର ବ୍ୟାଟିଂ ହଉ କି ଟେନିସ୍ ହଉ, ତାଙ୍କ ମସଲ୍ସ ବି ତାଙ୍କ ସେଠି ପରଫର୍ମ କରୁଛି। ସୋ that ତାଙ୍କ ହାତ ହଉ ୟା ବ୍ୟାକ୍ ହଉ, ଅଟୋମେଟିକ ନିହାତି ଟ୍ରେନ୍ କରିବା ନିହାତି ଦରକାର। ଯଦି ଜଣେ ସ୍ପୋର୍ଟସ ସେକ୍ଟରରୁ ଜଣେ ଯଦି ବିଲଙ୍ଗ କରୁଛି ୟା 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ କିଛି ନା, ଆମେ ବି କରୁ। ଯଦି କୋଉମାନେ ଟେନିସ୍ ପ୍ଲେୟର, କ୍ରିକେଟର ଆସୁଛନ୍ତି, ଯୋଉମାନେ କ୍ରିକେଟ ଖେଳୁଛନ୍ତି, ତ ତାଙ୍କ ନିହାତି ତାଙ୍କ ଟ୍ରେନିଂ ଡିଫରେଣ୍ଟ ଥାଏ, ସେଟା ନାହିଁ। ଟ୍ରେନ୍ ତାଙ୍କୁ ନେଇକି ଆମେ ହେଭି ୱେଟ୍ ଟ୍ରେନିଂ କରୁ, ଲାଇକ୍ ସବୁ ମେସିନ୍ ଇକ୍ୱିପମେଣ୍ଟ କରୁ, ତାଙ୍କ ଟ୍ରେନିଂ ହିଁ ଡିଫରେଣ୍ଟ ଥାଏ। ଯଦି ସେମାନେ କୋଉଠି ଆକ୍ଟିଭିଟିଜରେ ଆସନ୍ତି ୟା ସ୍ପୋର୍ଟସ ଏକାଡେମୀରେ ଆସନ୍ତି, କୋଉଠି ବି କିଛି ବି ଖେଳନ୍ତି ସେମାନେ, ତ ତାଙ୍କ ଟ୍ରେନିଂ ପୁରା ଡିଫରେନ୍ସେସ୍ ହେଇକି ଥାଏ। ତାଙ୍କୁ ଆମେ ଲାଇକ୍ କ୍ରସଫିଟ୍ କରାଉ, ଲାଇକ୍ ଫଙ୍କସନାଲ ଟ୍ରେନିଂ କରାଉ, ଲାଇକ୍ ତାଙ୍କର ଲାଇକ୍ କି ଆମେ କିଛି ବି ଲାଇକ୍ ରୋପ୍, ବ୍ୟାଟଲ ରୋପ୍ ହଉ କି ଟାୟାର ହଉ, ଫ୍ଲିପ୍ ହଉ କି ହାମରିଂ ହଉ, କିଛି ବି ତାଙ୍କୁ ଆମେ ସେଇଟା ଆମେ ଟ୍ରେନିଂ ଦଉ। ଆଉ ଯଦି ଜିମ୍ ପାଇଁ ଯଦି ଆମେ କହିବା, ପ୍ରପର ଖାଲି ଜିମ୍ ପାଇଁ ଯଦି ଯୋଉମାନେ ଛୋଟ ଛୁଆ ଆସିବେ ଓନ୍ଲି ମସଲ ବିଲ୍ଡ ଅପ୍ ପାଇଁ, ତ ଦେନ୍ 16, 7, 16 plus, 17 plus କରିପାରିବେ, ନୋ ପ୍ରୋବ୍ଲେମ, କିଛି ଇସ୍ୟୁ ନାହିଁ। ତ ତାଙ୍କ 16 17ରୁ ତାଙ୍କ ବଡି, ଲାଇକ୍ ବଡି ଗୋଟେ ଲେଭେଲ, ଗୋଟେ ଲାଇନ୍ ଅପ୍ ହେଇଯିବ କି ସେମାନେ ଗୋଟେ କିଛି ଗୋଲ ପାଇଁ ସେମାନେ ଫୋକସ ହେଇଯିବେ। ହୁଏତ ଛୁଆ ଖରାପ ରାସ୍ତାକୁ ଯିବେ ନାହିଁ। 16-17 ବର୍ଷ ଯଦି ଆମେ କାହାକୁ ଆମେ ଜିମ୍ ରେ ଇଏ କରିବା ନା, ତ ତାର ସ୍ପେସିଫିକ ଗୋଟେ ରିଜନ ହେଇଯିବ ଗୋଟେ ଜାଗାକୁ ଆସିବା ପାଇଁ। ଆଜିକାଲି ଯେମିତି ଜେନେରେସନ ହେଲାଣି, ବହୁତ ଖରାପ ରାସ୍ତାକୁ ଯାଉଛନ୍ତି। ସୋ that ଯଦି ଆମେ 16-17 ବର୍ଷ ତାଙ୍କୁ ଯଦି ଆମେ ଜିମ୍ ଲାଇନ କରିଦେବା, ସେମାନେ ବହୁତ ଲାଇକ୍ ଫୋକସ ହେଇଯିବ ଲାଇଫରେ।
ଆଉ ଯୋଉ ମୁଁ କହିଲି ଟାଇମିଂ ଟା କେମିତି ମାନେ ଡିସାଇଡ କରିବା, କୋଉ ଟାଇମରେ ଆମେ ଜିମ୍ କରିବା?
ଟାଇମିଂ ସେମିତି କିଛି ନାହିଁ। ଜଣେ କହନ୍ତି ସକାଳୁ ଜଲ୍ଦି ଏର୍ଲି ମର୍ଣ୍ଣିଂ ଗଲେ ମସଲ୍ସ ଭଲ ରେସ୍ପଣ୍ଡ କରେ କି ଇଭିନିଂ ରେ ଗଲେ ମସଲ୍ସ ବେଶୀ ପମ୍ପ ହୁଏ, ସେମିତି କିଛି ନାହିଁ। ବଡି ଯେତେବେଳେ ବି ଗୋଟେ ଏଭ୍ରି ଡେ ଗୋଟେ ଟାଇମ ଆପଣ ପର୍ଟିକୁଲାର ରଖନ୍ତୁ କି ନାଇଁ, ମୁଁ ଧର ମର୍ଣ୍ଣିଂ ରେ କରୁଛି, ସୋ that ମୋ ମର୍ଣ୍ଣିଂ ବଡି, ମୋ ବଡି ରେଡି ହେଇକି ଥିବ ମର୍ଣ୍ଣିଂ ପାଇଁ।
ହଁ, କରେକ୍ଟ। ଯୋଉ ସାର୍କାଡିୟନ ରିଦମ ଅଛି।
ୟେସ୍, ତ ମୋ ବଡି ରେଡି ହେଇକି ଥିବ ମର୍ଣ୍ଣିଂ ପାଇଁ। ଆଜି ତ ମର୍ଣ୍ଣିଂ କରୁଛି ନା, ମୁଁ କାଲି ମର୍ଣ୍ଣିଂ କଥା ଭାବିଥିବି, କାଲି ମୋର କଣ କରିବାର ଅଛି, ସୋ that morning ରେ। ତ ସେମିତି ଯଦି ଆପଣ ଗୋଟେ ଟାଇମ କେତେବେଳେ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଟାଇମ ନାହିଁ, ସୋ that ଆପଣ ଯଦି ଯାଇକି ଯଦି ମର୍ଣ୍ଣିଂ ଇଭିନିଂ ଆପଣ ଚେଞ୍ଜେସ୍ ହଉଛି, ତ ଆପଣ ଯାଇକି କରିପାରିବେ। ହଁ, ସେଇଥିରେ କିଛି ନୋ ଇସ୍ୟୁସ୍, କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣ ଡେଲି ଆପଣ ଚାହୁଁଛନ୍ତି କି ଆଜି ନାହିଁ, ରାତି 12ଟାରେ କରିବି, କାଲି 12ଟାରେ କରିବି, ତ ଆପଣ ସେଇ ହିସାବରେ ଆପଣ ଡାଏଟକୁ ସେଡ୍ୟୁଲ କରିବାକୁ ପଡିବ। ଯୋଉଟା ଲେଟ୍ ନାଇଟ୍, ହଁ, ଯଦି ଲେଟ୍ ନାଇଟ୍ କରୁଛି, ତ ଲେଟ୍ ଆକ୍ଚୁଆଲି ରାତି ଟାଇମଟା ହିଁ ଥାଏ ହିଁ ଶୋଇବା ପାଇଁ। ଫାର୍ଷ୍ଟ ଅଫ ଅଲ୍ ଆପଣ ପ୍ରପର ଗୋଟେ ଟାଇମରେ ଡିନର ନେବେ, ତ ଆପଣ ରାତି ଟାଇମଟା ରେଷ୍ଟ ଟାଇମଟା କରିବା ବେଟର। ମିଡ ନାଇଟ୍, ରାତିରେ 1-2ଟା ବେଳୁ ୱାର୍କଆଉଟ କରିବା that's not worth, କିଛି ଫାଇଦା ହିଁ ନାହିଁ। ତ ବେଟର ରହିବ ଆପଣ ରାତି ଟାଇମରେ ଏର୍ଲି ଡିନର କରିଦିଅନ୍ତୁ, ଦେନ୍ ରାତି ଟାଇମରେ ରେଷ୍ଟ, ସକାଳୁ 4ଟାରେ ଆପଣ ଉଠି କରିପାରିବେ, ଏର୍ଲି ମର୍ଣ୍ଣିଂ ଉଠିକି କରିପାରିବେ ୱାର୍କଆଉଟ, ସେଇଟା ବେଟର ରହିବ। ହଁ, ଯଦି ରାତିରେ ଆପଣ ନ ଚେଇଁକି ଯଦି ନ ୱାର୍କଆଉଟ କରିବେ, ଦେନ୍ ସେଟା ବଡି ପାଇଁ ହୁଏତ ହାର୍ମଫୁଲ ହେଇପାରେ। ବଟ୍ ଆପଣ ସକାଳୁ ବେଟର ହବ ଆପଣ ରେଷ୍ଟ ନେଇକି ପ୍ରପର 6-7 ଆୱାର୍ସ ରେଷ୍ଟ ନେଇକି ଆପଣ ଏର୍ଲି ମର୍ଣ୍ଣିଂ 4ଟାରୁ ବି କରିପାରିବେ ୱାର୍କଆଉଟ।
ଓକେ, ଯଦି କି ଆପଣଙ୍କ ଜିମ୍ ଜଏନ୍ କରିବା ପାଇଁ ଚାହିଁବେ, ଆପଣଙ୍କ ଜିମ୍ ର ଯୋଉ ଅଲ୍ ଟାଇମ୍ ଫିଟନେସ୍ ଟିକେ ବିଷୟରେ କୁହନ୍ତୁ, କୋଉଠି କୋଉଠି ଅଛି, ମାନେ କେମିତି ଯାଇକି ଜଏନ୍ କରିପାରିବେ?
ଅଲ୍ ଟାଇମ୍ ଫିଟନେସ୍ ଆମର ଚାରିଟା ବ୍ରାଞ୍ଚ ଅଛି ଆମର। ଗୋଟେ first of all, All Time Fitness 101 ଅଛି, 1010 ଅଛି, ଯୋଉଟା ଆମର ଏଇ ଜାଗମରାରେ ଅଛି। 2.0 ଅଛି ଆମର ଇନଫୋସିଟି ପଟିଆରେ ଅଛି। ଥାର୍ଡ ବ୍ରାଞ୍ଚ ଅଛି ଆମର ଶହୀଦ ନଗର ରୂପାଲି ସ୍କୋୟାରରେ ଅଛି। ଆଣ୍ଡ ଫୋର୍ଥ ବ୍ରାଞ୍ଚ ଆମର ଅପକମିଂ ସେପ୍ଟେମ୍ବର 17ରେ ଓପନିଂ ହେବାକୁ ଯାଉଛି, ଯୋଉଟା କି ନୟାପଲ୍ଲୀରେ। ଆପଣ ଯେବେ ବି ଯୋଉଠି ଆମର ଜିମ୍, ଆକ୍ଚୁଆଲି ଆମ ଜିମ୍ 24 ଆୱାର ଓପନ। ସକାଳୁ ସନ୍ଧ୍ୟା।
ତ ସବୁ ପ୍ରାଇମ ଲୋକେସନ ରେ, ଭୁବନେଶ୍ୱରର ସବୁ ପ୍ରାଇମ ଲୋକେସନ ରେ ଅଛି।
ସବୁଠି ଅଛି। ଆପଣ ଯେତେବେଳେ ଚାହିଁବେ, ଯେତେବେଳେ ମର୍ଣ୍ଣିଂ ହଉ, ଇଭିନିଂ ହଉ, ଆପଣ ଯେତେବେଳେ ଚାହିଁଲେ ବି ଆସିପାରିବେ। ଭୁବନେଶ୍ୱର କଣ ଏବେ କି ପ୍ରାୟତଃ ଜିମ୍ 10ଟା, ରାତି 10ଟା ହଉ ହଉ ବନ୍ଦ କରିଦେଲେ। ତ ଆମ ଜିମ୍ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ମିଡ ନାଇଟ୍ ପର୍ଯ୍ୟନ୍ତ ସୋ that ଖୋଲା ରହେ। ତ କୋଉମାନେ IT ଫର୍ମରୁ ବି ଆସନ୍ତି, କୋଉମାନେ ଡକ୍ଟର୍ସ ଥାନ୍ତି, କୋଉମାନେ କିଏ ବିଜନେସ ମ୍ୟାନ୍ ଥାନ୍ତି, ଟାଇମ୍ ନଥାଏ, ତ ସେମାନେ ଲେଟ୍ ନାଇଟ୍ ଲାଇକ୍ 10, 10:30 ଆଡ଼କୁ ବି ଆସିକି ଆରାମସେ କିଛି ନ କରି କିଛି ଆକ୍ଟିଭିଟିସ୍ ବି, କିଛି ଟ୍ରେଡମିଲ୍ ବି ହାଫ୍ ଆନ୍ ଆୱାର କରିକି ସେମାନେ ବି ଯାଆନ୍ତି, ଦେ ହାପି।
ଓକେ, ତ thank you so much. ଆପଣ ଏତେ ସାରା ଡାଉଟ ଲୋକମାନଙ୍କର ଯାହା ଥିଲା, ଆଶା କରୁଛି ସମସ୍ତ ତାଙ୍କ କ୍ୱେଶ୍ଚନ ଆନ୍ସର ପାଇଯାଇଥିବେ। ଆଣ୍ଡ ମୋର ସବୁ କ୍ଲାଏଣ୍ଟସ୍ କୁ ବି ମୁଁ କହିଥିଲି ଯେ ଆଜି ସ୍ପେସିଫିକାଲି ଏଥିରେ ଜଏନ୍ ହବା ପାଇଁ, because ବହୁତ ଡାଉଟ ସେମାନେ ପଚାରନ୍ତି। ଆଣ୍ଡ ମୁଁ ତ ଜଣେ ସାର୍ଟିଫାଏଡ ଟ୍ରେନର ନୁହଁ, ତ ମୁଁ ଯେତିକି ମୋର ନଲେଜରେ ମୁଁ ତାଙ୍କୁ କ୍ଲାରିଫିକେସନ ଦେଇପାରେ। ବଟ୍ ଆପଣଙ୍କଠୁ ଶୁଣିଲା ପରେ ଯାହା ହଉ, ସେମାନେ ତାଙ୍କର ଗୋଟେ I opener ହିସାବରେ କାମ ଦେବ, ସେମାନେ ଜାଣିପାରିବେ ଯେ ବେସିକ ୱାର୍କଆଉଟ କଣ କରିବା ଉଚିତ ଆଣ୍ଡ କୋଉଟା କଲେ ଇଫେକ୍ଟିଭ ତାଙ୍କ ଉପରେ ହବ, ନା କି ଯୋଉଟା ଚାଲିଛି ମାର୍କେଟରେ, ଇଏ ଏଇଟା କରୁଛି ମାନେ ମୁଁ ସେଇଟା କରିବି, ସେଇଟାରେ ବିଲିଭ କରିବେ। And thank you so much, ଆପଣ ଲାଇଭରେ ଆଜି ଜଏନ୍ କଲେ, ଆମକୁ ଟାଇମ ଦେଲେ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଯଦି କାହାକୁ ବି ଅଲ୍ ଟାଇମ୍ ଫିଟନେସ୍ ଯୋଗୀ ଭାଇଙ୍କ ଠାରୁ ଟ୍ରେନିଂ ଦରକାର, ଦେନ୍ you must join. ତାଙ୍କ ସହିତ ଆପଣ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ ଆଣ୍ଡ ଜଏନ୍ କରିପାରିବେ। Thank you.
Okay, thank you, thank you. ମତେ ବହୁତ ଭଲ ଲାଗିଲା ଲାଇଭରେ ଆସିକି।
Thank you.
Information ମିଳିଲା।
Thank you.
Bye.